ଡକ୍ଟର୍ସ ଡେରେ ସମ୍ବୋଧନ କରି ଡାକ୍ତରଙ୍କୁ ଦ୍ୱିତୀୟ ଈଶ୍ୱର କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା କାଳରେ ଡାକ୍ତରଙ୍କ ସେବା ଯେତେ ପ୍ରଶଂସା କଲେ ବି କମ୍ କହିଲେ। ଡାକ୍ତରଙ୍କ ସୁରକ୍ଷା ପାଇଁ କରାଯାଇଛି କଡ଼ା ଆଇନ। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା ପ୍ରକୃତରେ କେତେ? ସମ୍ପାଦକୀୟ ଲେଖାରେ ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ପ୍ରକାଶ କରି ନିଜ ସାହସର ପରିଚୟ ଦିଅନ୍ତୁ ବୋଲି କହିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ। ସୌମ୍ୟଙ୍କ ଲେଖାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ବିଜେଡି କହିଲା ତଥ୍ୟ ଲୁଚାଯାଇ ନାହିଁ। ରାଜଧାନୀର ଶହୀଦନଗର ଥାନାଧୀନ କେଶୁରାରେ ନାବାଳକ ଚା ଦୋକାନୀଙ୍କୁ ପୋଲିସର ମାଡ଼ ମାମଲା। ଜଣେ ପିସିଆର କର୍ମଚାରୀ ସସ୍ପେଣ୍ଡ। ଘଟଣାର ତଦନ୍ତ ଆରମ୍ଭ କଲା କମିଶନରେଟ୍ ପୋଲିସ। ନାବାଳକକୁ ଗୋଇଠା ସହିତ ନିସ୍ତୁକ ମାଡ଼ ମାରିବା ଭିଡିଓ ହୋଇଥିଲା ଭାଇରାଲ। ମଣ୍ଡି ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇଲା ବିଜେପି। ଟୋକନ ଅବଧି ଆଉ 15 ଦିନ ବୃଦ୍ଧି ଏବଂ ପଡ଼ିଥିବା ଧାନ ଉଠାଇବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ବିଜେପି ବିଧାୟକ ଦଳ। ଟୋକନ ବ୍ୟବସ୍ଥା ବିଫଳ ହୋଇଛି ବୋଲି କହିଲେ ପୃଥ୍ୱୀରାଜ। ବିଜେଡି କହିଲା ଅବଧି ବଢ଼ାଇବା କ୍ଷମତା କେନ୍ଦ୍ରର। ବ୍ୟୁଟି ପାର୍ଲର ଏବଂ ସ୍ପା ଖୋଲିବାକୁ ଅନୁମତି ଦାବିରେ ଆନ୍ଦୋଳନ। ଭୁବନେଶ୍ୱର ଜୟଦେବ ଭବନ ନିକଟରେ ପ୍ଲାକାର୍ଡ ଧରି ପ୍ରତିବାଦ କଲେ ପାର୍ଲର ମାଲିକ। ଜୁଲାଇ ଗାଇଡଲାଇନରେ ବ୍ୟୁଟି ପାର୍ଲର ଖୋଲିବାକୁ ମିଳିନି ଅନୁମତି। କର୍ଣ୍ଣାଟକର କୋଗିଲବାନ ଗାଁ ଦାଣ୍ଡରେ ବୁଲିଲା କୁମ୍ଭୀର। ଉଦ୍ଧାର କରି ନଦୀରେ ଛାଡ଼ିଲା ବନ ବିଭାଗ। କୁମ୍ଭୀରଟି କାହାର କିଛି କ୍ଷତି କରିନଥିବା ସୂଚନା। ପାଖ ନଦୀରୁ ଗାଁକୁ ଚାଲି ଆସିଥିବା ସନ୍ଦେହ। ଏବଂ ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କ ଚାଲିଛି ଗୁପ୍ତ ସେବା। ନବମୀ ଯାଏଁ ଓଷିଓ ଲାଗି। ସେପଟେ ରଥଖଳା ଚଳଚଞ୍ଚଳ। ସରିଲାଣି 90% କାମ। ସେପଟେ ଶୃଙ୍ଖଳିତ ରଥଯାତ୍ରା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରସ୍ତୁତି ବୈଠକ।